ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ସୁନ୍ଦରଗଡ଼ରେ ପାଉଁଶ ପକାଉଛି ପଡ଼ୋଶୀ ରାଜ୍ୟ। ବସ୍ମା ଥାନା ଗୁଲଠା ଗାଁରେ ଧରିଲା ପୋଲିସ। ପାଉଁଶ ଢାଳୁଥିବା ବେଳେ 8ଟି ଟ୍ରେଲର, ପୋକୁଲିନ୍ ମେସିନ୍ ଜବତ। ଅଞ୍ଚଳରେ ପାଉଁଶ ପକାଇ ଫେରାର ମାରୁଥିଲେ ରାୟପୁରର ମାଫିଆ। ଅର୍ଦ୍ଧନିର୍ମିତ କଲଭର୍ଟରେ ଆଇନଜୀବୀ ଓମ୍ ପ୍ରକାଶ ବଳିୟାର ସିଂଙ୍କ ମୃତ୍ୟୁ। ଠିକାଦାର ଓ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଜୀବନ ଯାଇଥିବା ଅଭିଯୋଗ। ଟଙ୍କପାଣି ସାଇ ମନ୍ଦିର ନିକଟରେ ଅଘଟଣ। କଲଭର୍ଟ ଚାରିପାଖେ କୌଣସି ବ୍ୟାରିକେଡ୍ କିମ୍ବା ସତର୍କ ସୂଚନା ନଥିବା ଅଭିଯୋଗ। ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ଏବଂ ମହାପ୍ରଭୁଙ୍କ ବିବାହ ନୀତି ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀ ମଦନମୋହନ ସାଜିବେ ଶ୍ରୀକୃଷ୍ଣ। ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା ସହିତ ଯୋଡ଼ି ଶଙ୍ଖ ମହୁରୀ। ନୀତିକାନ୍ତି ପାଇଁ 5 ଘଣ୍ଟା ବନ୍ଦ ରହିବ ଦର୍ଶନ। ମଧୁବାବୁ ପେନ୍ସନ୍ ଯୋଜନା ଯୋଡ଼ି ହେବେ ଆଉ 6 ଲକ୍ଷ ହିତାଧିକାରୀ। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମଦାସ ଆଠୱଲେଙ୍କ ସହିତ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। କହିଲେ, ରାଜ୍ୟରେ ଆହୁରି ବ୍ୟାପକ କରାଯିବ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାୟପୁରରୁ ଆସି ସୁନ୍ଦରଗଡ଼ରେ ପାଉଁଶ ପକାଉଛନ୍ତି ମାଫିଆମାନେ। ଗାଁ ଜଙ୍ଗଲ ଭିତରେ ପାଉଁଶ ପକାଇ ଫେରାର ମାରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବସ୍ମା ଥାନା ଗୁଲଠା ଗାଁ ଓ ଜଙ୍ଗଲରେ। ଗତକାଲି ବିଳମ୍ବିତ ରାତ୍ରିରେ ରାୟପୁରରୁ ଆସି ଗାଁ ପାଖ ଜଙ୍ଗଲରେ ପାଉଁଶ ଢାଳି ପଳାଉଥିବା ସମୟରେ ପୋଲିସ ଧରିଛି। ବସ୍ମା ଥାନା ପୋଲିସ 8ଟି ପାଉଁଶ ବୋଝେଇ ଟ୍ରେଲର ସହିତ ଫୋକଲିନ୍ ମେସିନ୍ ଜବତ କରିଛି। ସୁନ୍ଦରଗଡ଼ ଅଞ୍ଚଳରେ ବର୍ତ୍ତମାନ ଏହି ପାଉଁଶ ମାଫିଆମାନେ ସକ୍ରିୟ ଥିବାବେଳେ ଏମାନେ ଏବେ ଏଇଭଳି ରାତାରାତି ପାଉଁଶ ଢାଳି ଫେରାର ମାରୁଥିବା ଅଭିଯୋଗ ହୋଇଆସୁଛି। ଅର୍ଦ୍ଧନିର୍ମିତ କଲଭର୍ଟରେ ଆଇନଜୀବୀଙ୍କ ମୃତ୍ୟୁ ହୋଇଛି। ଠିକାଦାର ଏବଂ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଜଣେ ଆଇନଜୀବୀଙ୍କ ଜୀବନ ଯାଇଥିବା ଅଭିଯୋଗ। ଟଙ୍କପାଣି ସାଇମନ୍ଦିର ନିକଟରେ ଅର୍ଦ୍ଧନିର୍ମିତ ମୁକୁଳା କଲଭର୍ଟରେ ପଡ଼ି ଆଇନଜୀବୀ ଓମ୍ ପ୍ରକାଶ ବଳିୟାର ସିଂଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଆଇନଜୀବୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଇନଜୀବୀ ଡକ୍ଟର ମନୀଷା ଦାସ ପଟ୍ଟନାୟକ ଓଏଚ୍ଆର୍ସିଙ୍କ ଠାରେ ପିଟିସନ ଦାଖଲ କରିଛନ୍ତି। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଆୟୋଗଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର R&B division 1 ଅଧୀନ ଟଙ୍କପାଣି ସାଇ ମନ୍ଦିରରୁ ଦୟାନଦୀ ସେତୁ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାଇଁ 16 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଚୁକ୍ତି ଅନୁସାରେ ପ୍ରାୟ ବର୍ଷେ ତଳୁ କାମ ସମ୍ପୂର୍ଣ୍ଣ ହେବା କଥା, ହେଲେ ଠିକାଦାର ମନମାନି ପାଇଁ ଏପର୍ଯ୍ୟନ୍ତ ରାସ୍ତା କାମ ସରିନାହିଁ। ଡ୍ରେନ୍ କଲଭର୍ଟ କାମ ଅଧାରେ ଅଟକିଛି। ନିର୍ମାଣାଧୀନ କଲଭର୍ଟ ଚାରିପାଖେ କୌଣସି ବ୍ୟାରିକେଡ୍ କିମ୍ବା ସତର୍କ ସୂଚନା ଫଳକ ନଥିଲା। ଏମିତିକି ଘଟଣାସ୍ଥଳରେ ଆଲୋକୀକରଣ ବ୍ୟବସ୍ଥା ନଥିଲା। ଘନ ଅନ୍ଧାର ଯୋଗୁଁ ସ୍କୁଟିରେ ଯାଉଥିବା ଓମ୍ କଲଭର୍ଟ ତଳକୁ ଖସି ପଡ଼ି ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଦୀର୍ଘ 2 ବର୍ଷ ପରେ ବି ନିର୍ମାଣ ସରୁନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ବିବାହ ଉତ୍ସବ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀ ମଦନମୋହନ ସାଜିବେ ଶ୍ରୀକୃଷ୍ଣ। ଶ୍ରୀମନ୍ଦିରରେ ଏଥିପାଇଁ ସ୍ୱତନ୍ତ୍ର ଭାବେ ପାଳିତ ହୋଇଛି ବିବାହ ଉତ୍ସବ। ସିଂହଦ୍ୱାରରେ ବାଜୁଛି ତେଲିଙ୍ଗି ବାଜା, ଶଙ୍ଖ, ଯୋଡ଼ି ମହୁରୀ। ଗତକାଲି ରାଜେନ୍ଦ୍ରାଭିଷେକ ନୀତି ସରିବା ପରେ ଆଜି ଏକାଦଶୀ ତିଥିରେ ଏହି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ରୁକ୍ମିଣୀ ଅର୍ଥାତ୍ ଶ୍ରୀଦେବୀଙ୍କୁ ବିବାହ କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ। ସକାଳୁ ଦ୍ୱାରଫଟା ପରେ ବାଜୁଛି ତେଲିଙ୍ଗି ବାଜା ସହିତ ଶଙ୍ଖ ମହୁରୀ। ଶ୍ରୀମନ୍ଦିରକୁ ଫୁଲରେ ଆକର୍ଷଣୀୟ ଭାବେ ସଜାଯାଇଛି। ଭୋଗମଣ୍ଡପ ଶେଷ ହେବା ପରେ ମଦନମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜୟ ହେବେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମିଣୀଙ୍କୁ ଦେବା ପରେ ମହାଜନ ସେବକ ରୁକ୍ମିଣୀଙ୍କୁ 7 ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇଥାନ୍ତି। ତାପରେ ବିମାନ ବଡ଼ୁ ସେବକ ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପୂର୍ଣ୍ଣ ହୋଇଥାଏ। ପରେ ପୁନର୍ବାର ଅନ୍ୟାନ୍ୟ ନୀତି ବଢ଼ି ଶ୍ରୀ ବିଗ୍ରହମାନଙ୍କ ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯାଇଥାଏ। ସନ୍ଧ୍ୟାଧୂପ ନୀତି ପରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆସନ୍ତାକାଲି ରହିଛି ଚମ୍ପକ ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କ ଗୁଆଲି ଯାତ୍ରା। ଆଜି ରୁକ୍ମିଣୀ ହରଣ ତିଥି ପାଇଁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ। ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଳାହାଣ୍ଡି ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଗସ୍ତ ଅବସରରେ ସେ ଆଦିମ ଆଦିବାସୀ ହିତାଧିକାରୀଙ୍କୁ ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରିବା ସହିତ ବିଭିନ୍ନ ସ୍କୁଲଗୁଡ଼ିକୁ ଜମି ପଟ୍ଟା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅଧିକାରୀ, ତହସିଲଦାର, ମନ୍ତ୍ରୀ ରାଜସ୍ୱ ସେବାକୁ ଅଧିକ ଲୋକାଭିମୁଖୀ କରିବା ସହିତ ଆଦିବାସୀ ଏବଂ ଗ୍ରାମାଞ୍ଚଳର ଲୋକଙ୍କର ଅଧିକାର ସୁରକ୍ଷା ପ୍ରତି ସରକାରଙ୍କ ପ୍ରତିବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। 50ଟି ସ୍କୁଲକୁ ପଟ୍ଟା ପ୍ରଦାନ ସହିତ ଅନ୍ୟ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। ଜିଲ୍ଲାରେ ଖାଲିଥିବା ଅତିରିକ୍ତ ତହସିଲଦାର ଏବଂ ଅନ୍ୟାନ୍ୟ ପଦବୀ ପୂରଣ ପାଇଁ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଥିଲେ।
ରଥଯାତ୍ରା ପାଇଁ ପରିବହନ ବିଭାଗର ମାଷ୍ଟର ପ୍ଲାନ୍। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଏବଂ ସୁଗମ ଯାତାୟାତ ପାଇଁ ଏବର୍ଷ ପୁରୀକୁ ପ୍ରାୟ 1000 ବସ୍ ଚଳାଚଳ କରିବ। ବସ୍ ପାର୍କିଂଠାରୁ ଆରମ୍ଭ କରି ଟୋଲ୍ ଫି ଛାଡ଼, ଯାତ୍ରୀ ସୁବିଧା କେନ୍ଦ୍ର, ବ୍ରେକ୍ଡାଉନ୍ ସେବା ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। 1000 ବସ୍ ଚଳାଚଳ ପାଇଁ ବସ୍ଗୁଡ଼ିକୁ ସ୍ୱତନ୍ତ୍ର ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯିବ। ମାଳତୀ ପାଟପୁର ଏବଂ ତାଳବଣିଆର ବିଭିନ୍ନ ସ୍ଥାନରେ ବସ୍ ପାର୍କିଂ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ଦିନ ପିପିଲି ଟୋଲଗେଟ୍ରେ ବସ୍ ସମେତ ଅନ୍ୟ କୌଣସି ଗାଡ଼ିରୁ ଟୋଲ୍ ଫି ଆଦାୟ ହେବ ନାହିଁ। ଫଳରେ ଟୋଲ୍ ପ୍ଲାଜାରେ ଗାଡ଼ି ଅଟକିବ ନାହିଁ, ଯାତାୟାତ ସୁଗମ ହେବ ବୋଲି ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ଭକ୍ତଙ୍କ ସୁବିଧା ପାଇଁ ପ୍ରତ୍ୟେକ ବସ୍ରେ ଫାଷ୍ଟଏଡ୍ କିଟ୍ ରହିବ। ଭୁବନେଶ୍ୱର bus terminal, Cuttack Netaji bus terminal ଏବଂ ପୁରୀର ତାଳବଣିଆ, ମାଳତୀପାଟପୁର ବସ୍ଷ୍ଟାଣ୍ଡରେ ଯାତ୍ରୀ ସୁବିଧା କେନ୍ଦ୍ର ଖୋଲାଯିବ। ରାସ୍ତାରେ କୌଣସି ଗାଡ଼ି ଅଚଳ ହେଲେ ତୁରନ୍ତ ବ୍ରେକ୍ଡାଉନ୍ ଗାଡ଼ି ପହଞ୍ଚିବା ସହିତ 30ରୁ ଅଧିକ କ୍ରେନ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯିବ। ପରିବହନ କମିଶନର ଭକ୍ତଙ୍କୁ ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ଗାଡ଼ି ପାର୍କିଂ କରିବାକୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଟ୍ରାଫିକ୍ ପରିଚାଳନା ସୁବ୍ୟବସ୍ଥିତ ହେବା ସହିତ ଯାତ୍ରୀଙ୍କ ଯାତାୟାତ ମଧ୍ୟ ସୁଗମ ହେବ।
ଆଜି ରଥଯାତ୍ରା ନିମନ୍ତେ କ'ଣ କ'ଣ ବ୍ୟବସ୍ଥା କରିହେବ କି ଯେତିକି ବି ଭକ୍ତ ଲୋକ ଅଛନ୍ତି, ସମସ୍ତ ଆରାମରେ ସୁବିଧା ସହ ପୁରୀ ଯାଇପାରିବେ। ଆମର ସବୁ ବସ୍ ଆସୋସିଏସନ, ଯେତିକି ବି ଆମର ରୋଡ ଓନିଂ ଏଜେନ୍ସି ଅଛନ୍ତି, ସେମାନେ ସମସ୍ତ ଥିଲେ। କେମିତି ବସ୍ ଲୋକମାନଙ୍କର ସୁବିଧା ପାଇଁ ସ୍ପେଶାଲ ପରମିଟ୍ ଦିଆଯିବ, କୋଉ ଅନୁସାରେ ଦିଆଯିବ, ସେ ବିଷୟରେ ଆମେ ଡିସ୍କସନ କରିଛୁ। ଯେତିକି ଭକ୍ତମାନେ ସେମାନେ ବସ୍ ଭିତରେ କେମିତି ସୁବିଧାରେ ଟ୍ରାଭେଲ କରିପାରିବେ, ତାହା ପାଇଁ ଯାହା ଫର୍ଷ୍ଟ ଏଡ୍ କିଟ୍, ORS ଏସବୁ ରଖାଯିବ ପ୍ରତ୍ୟେକ ବସ୍ରେ, ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ। ଆପଣଙ୍କର ବରମୁଣ୍ଡା, କଳ୍ପନା ଭୁବନେଶ୍ୱର ଭିତରେ, ନେତାଜୀ ସୁଭାଷ ଟର୍ମିନାଲ କଟକ ଏବଂ ତାଳବଣିଆ, ମାଲତୀପାଟପୁର ବସ୍ ଷ୍ଟାଣ୍ଡ ପୁରୀରେ, ସେ ସବୁ ଜାଗାରେ ସୁବିଧା କେନ୍ଦ୍ର ସବୁ କରାଯିବ।
ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ। ଆମେ ଯେଉଁଟା ସବୁବେଳେ କହୁ, ଲୋକ ଯେତେବେଳେ ଆସୁଥିବେ ସେତେବେଳେ ବସ୍ ଚାଲିବ। 15, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ପାଇଁ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି। ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ, ଯେଉଁ ଆମର ସବୁଦିନ ଚାଲୁଛି ପୁରୀକି। ଏବଂ ଅନ୍ୟ ଯେଉଁ ବସ୍ ଗୁଡ଼ିକ ଆମର ଇଣ୍ଟରଷ୍ଟେଟ୍ ଚାଲୁଛି କି ଇଣ୍ଟର ନାଇଟ୍ ଗାଡ଼ି ଚାଲୁଛି ରାଉରକେଲା, ସମ୍ବଲପୁରରେ, ତାକୁ ବଢ଼େଇ ଦିଆଯାଇଛି। ସେ 100 ଉପରେ ଗାଡ଼ି ସିଏ ମଧ୍ୟ ଚାଲିବ ରେଗୁଲାରଲି ପୁରୀ ପାଇଁ। ଏବଂ ତାକୁ ରଖିବା ପାଇଁ ପାର୍କିଂ ମଧ୍ୟ ତାଳବଣିଆରେ ବିଭିନ୍ନ ବିଭିନ୍ନ ଜାଗା କରାହେଇଛି। ଗୋଟେ ଜାଗାରେ ରହିବ ଲଙ୍ଗ ରୁଟ୍ ଗାଡ଼ି, ଗୋଟେ ଲୋକାଲ ଗାଡ଼ି ରହିବ, ଗୋଟାକରେ ସ୍ପେଶାଲ ରୁଟ୍ ରହିବ। ତ ବିଭିନ୍ନ ବାଟରେ ଏଇଟା କରାଯାଇଛି ଏବଂ ଯେମିତି ଲୋକମାନେ କିଛି ଅସୁବିଧା ଭୋଗ କରିବେନି।
ଲକ୍ଷ୍ନୌ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡରେ 18 ଜଣଙ୍କ ଜୀବନ ଯିବା ପରେ ଓଡ଼ିଶାରେ ସତର୍କତା। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରଗୁଡ଼ିକର ହେବ ଅଗ୍ନି ନିରାପତ୍ତା ଅଡିଟ୍। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଆସନ୍ତା 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଓସଡମା ପକ୍ଷରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ଓ ଦକ୍ଷତା ବିକାଶ କେନ୍ଦ୍ରଗୁଡ଼ିକରେ ଅଗ୍ନି ନିରାପତ୍ତା ପ୍ରସ୍ତୁତିର ସମୀକ୍ଷା ଓ ଅଡିଟ୍ କରିବାକୁ ବାଧ୍ୟତାମୂଳକ କରାଯାଇଛି। ନୂତନ ଶିକ୍ଷାବର୍ଷ ଆରମ୍ଭ ସମୟରେ ସୁରକ୍ଷା ନିୟମର କୌଣସି ପ୍ରକାର ସାଲିସକୁ ବରଦାସ୍ତ କରାଯିବ ନାହିଁ ବୋଲି କୁହାଯାଇଛି। ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ଅଧ୍ୟକ୍ଷମାନଙ୍କୁ କ୍ଷେତ୍ର ପରିଦର୍ଶନ ଓ ଯାଞ୍ଚ ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଛି। ମଧୁବାବୁ ପେନ୍ସନ୍ ଯୋଜନା ଯୋଡ଼ି ହେବେ ଆଉ 6 ଲକ୍ଷ ହିତାଧିକାରୀ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କୁ ଏ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱାଲେ। ସାକ୍ଷାତ ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଅଠାୱାଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟରେ ସାମାଜିକ ନ୍ୟାୟ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ସାମାଜିକ କଲ୍ୟାଣ ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜନହିତକର କାର୍ଯ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟରେ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରାଯିବ। ରାଜ୍ୟରେ ସାମାଜିକ ସୁରକ୍ଷା ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ 6 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅଧିକ 5 କେଜି ଚାଉଳ ଯୋଗାଇଦେବା ଆଦି ବିଭିନ୍ନ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଉପରେ ମୁଖ୍ୟମନ୍ତ୍ରୀ ଜଣାଇଥିଲେ। ରାଜ୍ୟରେ ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବା ପାଇଁ ଚିଠି ଲେଖାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଜିଲ୍ଲା ଉପଖଣ୍ଡ, ତହସିଲ, ବ୍ଲକ, ସହରାଞ୍ଚଳଗୁଡ଼ିକର ସଂଶୋଧିତ ଇଂରାଜୀ ବନାନ କାର୍ଯ୍ୟକାରୀ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ବ୍ଲକ, ଉପଖଣ୍ଡ, ତହସିଲ, ଜିଲ୍ଲା ଆଦିର ଅପଭ୍ରଂଶ ଇଂରାଜୀ ବନାନକୁ ସଂଶୋଧନ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ସମ୍ପୃକ୍ତ ସ୍ଥାନଗୁଡ଼ିକର ସଂଶୋଧିତ ଇଂରାଜୀ ବନାନକୁ ସମସ୍ତ କାର୍ଯ୍ୟାଳୟ ନାମ ଫଳକ, ବିଜ୍ଞାପନ ଫଳକ, ପ୍ରଦର୍ଶନୀ ଫଳକ ଏସବୁଥିରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବାର ମାସେ ଭିତରେ ଜରୁରୀକାଳୀନ ଭିତ୍ତିରେ ସଂଶୋଧନ କରିବାକୁ କୁହାଯାଇଛି। ସେହିପରି ବ୍ୟବସାୟିକ ଏବଂ ବେସରକାରୀ ସଂସ୍ଥାମାନେ ନିଜ ନାମଫଳକ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସ ମଧ୍ୟରେ ସଂଶୋଧିତ ଇଂରାଜୀ ବନାନ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟିଟଲାଗଡ଼ ସିଆଲ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ସିଆଲ ଝୁଡ଼ଙ୍ଗି ଗାଁରେ ଅବକାରୀ ବିଭାଗ ରେଡ୍ କରିଛି। ମହୁଲି ପୋଚ, ରନ୍ଧା ମଦ ସାମଗ୍ରୀ ଜବତ ହୋଇଛି। ଗାଁର ମହିଳାମାନେ ମଦ ପାଇଁ ବିଭିନ୍ନ ସମସ୍ୟା ଭୋଗୁଥିବା ଟିଟଲାଗଡ଼ ଅବକାରୀ ବିଭାଗ ନିକଟରେ ପୂର୍ବରୁ ଅଭିଯୋଗ କରିଥିଲେ। ଏହାପରେ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଥିଲା। ମାଟି ତଳେ ଲୁଚାଯାଇଥିବା 900 କେଜି ମହୁଲ ପୋଚ, ପାଖାପାଖି 80 ଲିଟର ରନ୍ଧା ମଦ ଜବତ ହୋଇଛି। ଏହା ସହିତ ବେଆଇନ ରନ୍ଧା ମଦ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆଗକୁ ବି ଚଢ଼ାଉ ଜାରି ରହିବା ନେଇ କହିଛନ୍ତି ଅବକାରୀ ବିଭାଗ ଏସ୍ଆଇ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।